ପୁରୀ ମୁଖ୍ୟ ଚିକିତ୍ସାଳୟରେ ଜନସାଧାରଣଙ୍କୁ ସିକ୍ୟୁରିଟି ଗାର୍ଡମାନେ ଦବଙ୍ଗଗିରି କରି ମାଡ଼ ମାରି କଲେ ଲହୁ ଲୁହାଣ। ପୁରୀ ମୁଖ୍ୟ ଚିକିତ୍ସାଳୟର ପ୍ରସବ ୱାର୍ଡ ମୁଖ୍ୟ ଗେଟ୍ ପାଖରେ 15 ତାରିଖ ରାତ୍ର 1 ଘଣ୍ଟା 30 ମିନିଟ୍ ସମୟରେ ଗୋଟେ ନିରୀହ ଲୋକ ଉପରେ ପୁରୀ ସିକ୍ୟୁରିଟି ଗାର୍ଡଙ୍କର ବିନା ପ୍ରମାଣରେ ତାଙ୍କ ସ୍ତ୍ରୀଙ୍କ ସମ୍ମୁଖରେ ସ୍ୱାମୀଙ୍କ ଉପରେ ପ୍ରହାର ଉପରେ ପ୍ରହାର କରି ନିରୀହ ଜନସାଧାରଣଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ତା ସହିତ ସିକ୍ୟୁରିଟି ଗାର୍ଡମାନେ ଆହତ ହୋଇଛନ୍ତି। ସେପଟେ ପୁରୀ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡମାନଙ୍କର ଟ୍ରେନିଂ, ଶାଳୀନତା ଏସବୁ ବିଷୟରେ ସିଡିଏମ୍ଓ, ଏଡିଏମ୍ଓ ତାଙ୍କର ଯାଞ୍ଚ କରିନଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ପୁରୀ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ବାବୁ ପରୋକ୍ଷରେ ମାନେ ସିକ୍ୟୁରିଟି ଗାର୍ଡକୁ ଲଗେଇ ଜନସାଧାରଣଙ୍କ ଉପରେ ଦବଙ୍ଗଗିରି ବା ଦାଦାଗିରି କରିବା ପାଇଁ ପ୍ରୋତ୍ସାହନ ଦେଉନାହାନ୍ତି ତ? ଏ ବିଷୟରେ ବୁଝିବା ପାଇଁ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ପୁରୀ ସିଡିଏମ୍ଓଙ୍କୁ ଫୋନ୍ ଯୋଗାଯୋଗ କଲା ପରେ ସିଡିଏମ୍ଓ କହିଲେ, ମୁଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିକ୍ୟୁରିଟି ଗାର୍ଡମାନଙ୍କର ସୁପରଭାଇଜର ସଙ୍ଗେ କଥା ହୋଇ ବୁଝୁଛି। ଆଗକୁ ବୁଝୁଛନ୍ତି କି ନାହିଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ, ତାହା ଦେଖିବା ପାଇଁ ବାକି ରହିଲା।
ଆଉ ଏଇଟା ପିଲେ କ'ଣ ଶୁଣ ଭାଇ, ବୟସ୍କ ବାପ ସମାନ ବୋଲି କିଛି କହୁନୁ, ବାପ ସମାନ ବୋଲି କିଛି କହୁନୁ, ସବୁ ଶୁଣିକି ଦେଖୁଥିଲୁ ଏଠି।
ମୁଁ ଧରିନି, ସିଏ ଧରିଛି। ଭାଇ, ମୋ କଥା ଶୁଣ। ଆରେ ଭାଇ, ମୁଁ ତମକୁ କ'ଣ କହୁଛି? ମୁଁ କିଛି ମାଡ଼ କରିବା ମୁଁ କହିବାରେ କିଛି ଅଛି?
ଆଉ ତାହେଲେ ଯଦି ନ କହିଲେ ରଖିଲନି, ରଖିଲନି, ଆରେ ରଖିଲନି, ବାଡ଼ି ଯାଉଥିଲେ ବାଡ଼ୁଥିଲେ।
ଏ ମୋ ହାତ ବାଜିଛି ମୁଁ କେହି ଧରିଛି ଭାଇ?
ହଁ ନା ନା, କିଛି କରିପାରୁନ ତମେ, କିଛି ଦେଖିବନି କି ଜାଣିପାରୁନ ନା।
Bureau report, Sangharsh TV.